କ୍ଲାସରୁମ୍ରେ ଭାରତୀୟ ସେନା ଯବାନ ପଢ଼ାଇଲେ ପାଠ। କ୍ଲାସରୁମ୍ ଭିତରେ ସେନା ଶିକ୍ଷକଙ୍କ ସ୍ଥାନରେ ସେନା ଅଧିକାରୀ। ହାତରେ ବହି ଧରି କ୍ଲାସରୁମ୍ ପୁରା ଫୁଲ୍।
Aim today is here to motivate you to join has a lot of future.
କ୍ଲାସରୁମ୍ର ବେଞ୍ଚରେ ଛାତ୍ରୀ ଓ ଅଧ୍ୟାପିକା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁରସ୍ଥିତ ସରକାରୀ ମହାବିଦ୍ୟାଳୟରେ।
And as of now, I would like to tell you that
ସବୁଦିନ ପରି କଲେଜରେ କ୍ଲାସ୍ ଚାଲିଥିଲା। ହଠାତ୍ ଆର୍ମି ଡ୍ରେସ୍ରେ କଲେଜରେ ପହଞ୍ଚିଥିଲେ ସେନାର ଏକ ଟିମ୍।
नौकरी पाने के 4 साल की नौकरी करने के बाद
କେତେକଙ୍କ ହାତରେ ବନ୍ଧୁକ, ଆଉ କିଛି ଯବାନ ଧରିଥିଲେ ପେନ୍ ଓ placard.
your whole life is set. We were told
କ୍ଲାସରୁମ୍ରେ ପହଞ୍ଚି ହାତରେ ଧରିଥିବା ପୋଷ୍ଟର ଟଙ୍ଗାଇ ଆରମ୍ଭ କରିଥିଲେ ଛାତ୍ରୀଙ୍କ ସହ ପରିଚୟର
घर में बाकी की जिंदगी आराम से काटूं, नहीं है ना?
my official
ଆଦାନ ପ୍ରଦାନ।
होता है तो वो प्रमोट होकर के हेड कांस्टेबल बनता है।
ପାଠ ପଢ଼ା ସାରି ଭବିଷ୍ୟତ ଗଢ଼ିବା ପାଇଁ ଦେଶ ସେବାରେ ଆଗେଇ ଆସିବାକୁ ଯବାନ ନିବେଦନ କରିଛନ୍ତି।
अभी मैं आपको सबसे मतलब कितने रुपए की तनख्वाह उनको मिलती है
ପଛୁଆ ଅଞ୍ଚଳର
असिस्टेंट
पता है?
ଝିଅମାନେ କିପରି ସେନାରେ ଭର୍ତ୍ତି ହୋଇପାରିବେ ସେ ନେଇ ଗୁରୁମନ୍ତ୍ର ଦେଇଥିଲେ ଭାରତୀୟ ଯବାନ।
कमांडेंट ज्वाइन करिए। एंड why not आप यूपीएससी का
ଶ୍ରେଣୀ ଗୃହରେ ସେନାକୁ ଦେଖି ଯେତିକି ଆଶ୍ଚର୍ଯ୍ୟ, ସେତିକି ଗର୍ବିତ ହୋଇଛନ୍ତି ଛାତ୍ରୀ। ଏଥିସହ ସେନାଙ୍କ ବିଷୟରେ ବହୁତ କିଛି ଜାଣିହେଲା ବୋଲି college ଛାତ୍ରୀମାନେ କହିଛନ୍ତି।
aim today is here to motivate you to join has a lot of future. And as of now, I would like to tell you that BSF,
Jaipur ସ୍ଥିତ ସରକାରୀ
नौकरी पाने के 4 साल की नौकरी करने के बाद
ମହାବିଦ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି।
your whole life is set.
ସେନା ଅଧିକାରୀମାନେ କିଭଳି
We were told
घर में बाकी की जिंदगी आराम से काटूं, नहीं है ना?
କଲେଜରେ ଛାତ୍ରୀମାନଙ୍କୁ ପାଠ ପଢ଼ାଇଛନ୍ତି। ତେବେ ଅଧ୍ୟାପକ ଅଧ୍ୟାପିକା ଯେଉଁ ଆସନରେ ବସିବା କଥା, ସେଠାରେ ସେନା ଯବାନମାନେ ବସିଛନ୍ତି ଏବଂ ଅଧ୍ୟାପିକା ଛାତ୍ରୀମାନଙ୍କ ବେଞ୍ଚରେ ବସି ଯାହା ଯବାନମାନେ ଯେଉଁ ଜ୍ଞାନ ବା
होता है तो वो प्रमोट होकर के हेड कांस्टेबल बनता है। अभी मैं आपको सबसे मतलब कितने रुपए की तनख्वाह उनको मिलती है पता है?
असिस्टेंट कमांडेंट ज्वाइन करिए।
ଉପଦେଶ ବାଣ୍ଟିଛନ୍ତି ତାକୁ ଶୁଣିଛନ୍ତି।
एंड why not आप यूपीएससी का
ଏ ଘଟଣା ନୂଆ କରି ନୁହେଁ, ପୂର୍ବରୁ ମାଲକାନଗିରିରେ ମଧ୍ୟ ଏଭଳି ଯବାନମାନଙ୍କର ଏଭଳି ପାଠପଢ଼ା ଦୃଶ୍ୟ ଆମେ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଜୟପୁରରେ ଏଭଳି ଚିତ୍ର ସାମ୍ନାକୁ ଆସିଛି।
aim today is here to motivate you to join has a lot of future.
ଦେଶକୁ ସୁରକ୍ଷା ଦେଉଥିବା ବା ଆମକୁ ସୁରକ୍ଷା ଦେଉଥିବା ଯବାନମାନେ କିଭଳି ଲୋକଙ୍କ ବିକାଶର ବା ଉନ୍ନତି କଥା ଚିନ୍ତା
And as of now, I would like to tell you that BSF,
नौकरी पाने के 4 साल की नौकरी करने के बाद
କରୁଛନ୍ତି, ପଛୁଆ ଅଞ୍ଚଳର ଝିଅମାନେ ଯେଭଳି ପଛୁଆ ନ ରହିଯାଆନ୍ତୁ, ତାଙ୍କର ଉନ୍ନତି କିଭଳି ହେବ, ସେମାନେ କିଭଳି ଆଗକୁ ଆସିବେ
your whole life is set. We were told
घर में बाकी की जिंदगी आराम से काटूं, नहीं है ना?
ସେ ନେଇ ଚିନ୍ତା କରିଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଏଭଳି ଏକ ପାଠ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
होता है तो वो प्रमोट होकर के हेड कांस्टेबल बनता है। अभी मैं आपको सबसे मतलब कितने रुपए की तनख्वाह उनको मिलती है पता है?
असिस्टेंट कमांडेंट।
यहाँ बच्चों का कॉन्फिडेंस बहुत अच्छा था, बड़े जागरूक थे, बड़े उत्सुक थे जानकारी लेने के बारे में कि हम किस हिसाब से आ सकते हैं, क्या फैसिलिटी होगा, आगे हम क्या कर सकते थे। उन्होंने बहुत सवाल पूछे, हमने उनका सही जो बताया और उनको किस तरह से इसको ज्वाइन करना उसके बारे में बताया और उनके फ्यूचर के बारे में बताया कि वो किस तरह से ज्वाइन करने के बाद लाइफ में प्रोग्रेस कर सकती हैं।
ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ଜୟପୁର ପ୍ରତିନିଧି ରମେଶ ସାହୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି। ତେବେ ରମେଶ, ଜାଣିବା ପାଇଁ ଚାହିଁବୁ, ଆମେ ଯେତେବେଳେ କୁହନ୍ତି ଯେ ଯବାନ ମାନେ ବା ଦେଶକୁ ସୁରକ୍ଷା ଦେଉଛନ୍ତି ବା ଆମକୁ ସୁରକ୍ଷା ଦେଉଛନ୍ତି, ତାହା କେବଳ ଏଇଆ ନୁହେଁ ଯେ ଯାହାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ଦେଖିବାକୁ ମିଳୁଛି ଜୟପୁର ସରକାରୀ ମହାବିଦ୍ୟାଳୟରେ, ଯେଭଳି ଯବାନମାନେ ଯାଇ ଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି, ଭାବର ଆଦାନ ପ୍ରଦାନ କରିଛନ୍ତି, ଏଥିପାଇଁ ଯେ ପଛୁଆ ଅଞ୍ଚଳର ଝିଅମାନେ ପଛରେ ନ ପଡ଼ିଯାଆନ୍ତୁ।
ରୀମା, ଦେଖନ୍ତୁ, ଏଭଳି ଦୃଶ୍ୟ ନିଶ୍ଚିତ ରୂପରେ କଲେଜ ଛାତ୍ର ଛାତ୍ରୀମାନଙ୍କୁ ଗୋଟେ ଚକିତ କରିଛି। ଯେଉଁ ବିଏସ୍ଏଫ୍ ଯବାନ ମାନେ ଟିଭି ମାଧ୍ୟମରେ ତାଙ୍କୁ ଦେଖିବାକୁ ସୁଯୋଗ ପାଉଥିଲେ, ସେମାନେ ବର୍ତ୍ତମାନ ଏବେ ନିଜର କର୍ତ୍ତବ୍ୟରେ ଡ୍ୟୁଟିରେ ରହି ମଧ୍ୟ କିଭଳି ପିଲାମାନଙ୍କୁ ଆପଣାର କରିବା ପାଇଁ ତାଙ୍କୁ ଶିକ୍ଷା ଦେଇଛନ୍ତି। ସେମାନେ କିଭଳି ଆଗ ଧାଡ଼ିକୁ ଆସିବେ, ପଛୁଆ ଅଞ୍ଚଳ ଝିଅମାନେ ସେନାରେ କିଭଳି ଭର୍ତ୍ତି ହେଇପାରିବେ, ଦେଶ ସେବାରେ କିଭଳି ଆସିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ନକ୍ସଲ ପ୍ରବଣ ଅଞ୍ଚଳରେ ସେମାନେ କାର୍ଯ୍ୟରତ ଅଛନ୍ତି, ଯୋଉଟାକି 15 ବାଟାଲିୟନ ବିଏସ୍ଏଫ୍ ଯବାନ କାଲି ନବରଙ୍ଗପୁର ସେମାନେ ସିଧାସଳଖ ଏଠିକି ଆସିଥିଲେ। 15 ଜଣ ଯବାନ ଆସିଥିଲେ, ହାତରେ କିଛି ବନ୍ଧୁକ ବି ରହିଥିଲା ଏବଂ ତାଙ୍କୁ ଦେଖି ଭୟଭୀତ ବି ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଗ ଧାଡ଼ିରେ ରହିଥିବା 3 ଜଣ କମାଣ୍ଡେଣ୍ଟ, ଯାହାକି ସେମାନେ ସିଧାସଳଖ କଲେଜରେ ପଶିଥିଲେ ଏବଂ ପିଲାମାନଙ୍କୁ ଆପଣାର କରିବା ପାଇଁ ସେମାନଙ୍କ ସହିତ ପରିଚୟର ଆଦାନ ପ୍ରଦାନ କରିଥିଲେ। ତା ସହିତ ଆରମ୍ଭ କରିଥିଲେ କିଭଳି ପିଲାମାନଙ୍କୁ ଅକ୍ତିଆର କରିହେବ, କିଭଳି ପିଲାମାନଙ୍କୁ ଆମ ବିଷୟରେ ତାଙ୍କୁ ଜଣାଇବାକୁ ପଡ଼ିବ ଆଉ ତାଙ୍କ ବିଷୟରେ ଆମେ କିଭଳି ଚିନ୍ତା କରିପାରିବା। ଯେହେତୁ ଏଭଳି ଶିକ୍ଷା, ଯେହେତୁ ବିଏସ୍ଏଫ୍ରେ ଜଏନ୍ କରିବା ପାଇଁ ସେମାନେ କିଭଳି ଦେଶ ସେବାରେ ଆଗକୁ ଆସିପାରିବେ, ଏଭଳି ଶିକ୍ଷା କେବଳ କାଗଜ କଲମରେ ରହିଥିଲା। ସିଧାସଳଖ ନିକଟରୁ ସେମାନଙ୍କୁ ପାଇ ଯୋଉ ଶିକ୍ଷା ସେମାନେ ପାଇପାରିଲେ, ଗୋଟେ ପ୍ରକାର ଭୟ ଦୂର ହୋଇଛି ଝିଅମାନଙ୍କ ପାଖରୁ ଆଉ ସେମାନଙ୍କ ପାଖରୁ ଯୋଉ ଆଗ୍ରହ ଦେଖିବାକୁ ମିଳିଥିଲା। ଆଉ ବିଏସ୍ଏଫ୍ ଯବାନମାନେ ସେମାନଙ୍କର ଏଭଳି କାର୍ଯ୍ୟକୁ ମଧ୍ୟ ଆଗକୁ ଜାରି ରଖିବା ସହ ପିଲାମାନଙ୍କ ପାଖରେ ଯୋଉ ଆଗ୍ରହ ଦେଖିଛନ୍ତି, ନିଶ୍ଚିତ ରୂପରେ ଆଗାମୀ ଦିନରେ ମଧ୍ୟ ଏଭଳି ଅନୁଷ୍ଠାନ ମାନଙ୍କ ମଧ୍ୟ ସେମାନଙ୍କର କାର୍ଯ୍ୟ ବା ଯାହା ସମ୍ପାଦନ କରିଛନ୍ତି ତାହା ଆଗକୁ ଜାରି ରଖିବେ। କିନ୍ତୁ ଗୁରୁତର କଥା ଗୋଟେ ସୂଚନା ରହୁଛି ରୀମା, ଯେ ବର୍ତ୍ତମାନ ସମୟରେ ନକ୍ସଲ ପ୍ରବଣରେ କାର୍ଯ୍ୟରତ ରହିଥିବେ ସୁଦ୍ଧା ସେମାନଙ୍କର ବଳକା ସମୟ କିଭଳି ଉପଯୋଗ କରୁଛନ୍ତି, ନିଜର ଯାହା ରହିଥିଲା ବୁଦ୍ଧିକୁ ତାର ପରିଚୟ କିଭଳି ଦେଇଛନ୍ତି, ସେନାର ଏହା ଏକ ପ୍ରମୁଖ ଉଦାହରଣ ସୃଷ୍ଟି କରିଛି, ଯାହା ଆମକୁ ଦେଖିବାକୁ ମିଳିଥିଲା।
ରୀମା।
ନିହାତି ଭାବେ ରମେଶ, ଆପଣ ଯାହା କହୁଥିଲେ କି କେବଳ ଦେଶ ସେବାରେ ନିଜକୁ ନିୟୋଜିତ ରଖିନାହାନ୍ତି, ତା ସହ ସମାଜର କିଭଳି ଉନ୍ନତି ହୋଇପାରିବ, ପଛୁଆ ଅଞ୍ଚଳର ଲୋକମାନେ କିଭଳି ବିକଶିତ ହୋଇପାରିବେ, ସେ ନେଇ ମଧ୍ୟ ସେନା ଚିନ୍ତା କରୁଛି। ତ ଅନ୍ୟପକ୍ଷେ ଯଦି ଆମେ ଦେଖିବା, ଗତକାଲି ଯୋଉ କ୍ଲାସ ଚାଲିଥିଲା ମହାବିଦ୍ୟାଳୟରେ, ସରକାରୀ ମହାବିଦ୍ୟାଳୟର, ତ କେତେ ସମୟ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ପରେ ଯୋଉ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରାଯିବା ପରେ ତ ଯବାନମାନେ କ'ଣ ପ୍ରତିକ୍ରିୟା ଦେଇଥିଲେ, କ'ଣ ଆବଶ୍ୟକତା ରହିଛି ସେଇ ଅଞ୍ଚଳର ଛାତ୍ରୀମାନଙ୍କର ଗ୍ରୁମିଂ ପାଇଁ କ'ଣ ଆବଶ୍ୟକତା ରହିଛି, କ'ଣ ପ୍ରୋତ୍ସାହନର ଆବଶ୍ୟକତା ରହିଛି, ସେ ନେଇ କିଛି ସୂଚନା ମିଳିପାରିଛି କି ବା ଆଲୋଚନା ଆପଣ କରିପାରିଥିଲେ କି?
ରୀମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଚାଲିଥାଏ ପିଲାମାନଙ୍କ ଉପସ୍ଥିତି କମ ବେଶୀ ରହିଥାଏ, କିନ୍ତୁ ସେନାମାନଙ୍କର ଯେତେବେଳେ ଉପସ୍ଥିତି କ୍ଲାସ ଭିତରେ ଦେଖିପାରିଲେ, ଅଧ୍ୟାପିକାଙ୍କ ସ୍ଥାନରେ ଯେତେବେଳେ ସେନାର କମାଣ୍ଡାଣ୍ଟ ଯବାନ ଆସିକି ଛିଡ଼ା ହେଲେ, ସେ ସମୟରେ ଚିତ୍ରଟି ବଦଳି ଯାଇଥିଲା। କାରଣ ସେମାନେ ଅଧ୍ୟାପିକାକୁ ଦେଖୁଥିଲେ, ବର୍ତ୍ତମାନ ବିଏସ୍ଏଫ୍ ଯବାନ ତାଙ୍କ ସାମ୍ନାରେ ଅଛନ୍ତି, ଯେଉଁମାନଙ୍କୁ ସେମାନେ ଦେଶ ସେବାରେ ନିୟୋଜିତ ଥିବା ଦେଖିବାକୁ ପାଇଥିଲେ। ସେମାନଙ୍କ ସହିତ ଯୋଉ ଆଗ୍ରହ ଥିଲା, ସେମାନେ ପ୍ରଥମେ ଭୟଭୀତ ହେଇଥିଲେ ଝିଅମାନେ, ଉପସ୍ଥିତି ପୁରା ବେଞ୍ଚ ଫୁଲ ହେଇଯାଇଥିଲା। ଧୀରେ ଧୀରେ ଝିଅମାନେ ଦେଖିଲେ କଣ କହୁଛନ୍ତି, ଏମାନଙ୍କୁ ଦେଖିଲା ପରେ ଧୀରେ ଧୀରେ ବେଞ୍ଚ ସବୁ ଭର୍ତ୍ତି ହେଇଗଲା। ଅଧ୍ୟାପିକା ମାନେ ନିଜ କ୍ଲାସ ଛାଡ଼ି ସେମାନଙ୍କର କଥା ଶୁଣିବାକୁ ଆସିପାରିଲେ, କଣ ସେମାନେ ଦେଶ ବିଷୟରେ କହୁଛନ୍ତି, ଦେଶ ସେବାରେ ଆମେ କିଭଳି ନିୟୋଜିତ ହେଇପାରିବା, ଆମର କର୍ତ୍ତବ୍ୟ କଣ, ଖାଲି ପାଠ ପଢି ସାରିଦେଲେ ହବନି, ଆମେ ଦେଶ ସେବାରେ ନିୟୋଜିତ କିଭଳି ହେଇପାରିବା ଏବଂ ନାରୀମାନଙ୍କ ପାଇଁ ସମ୍ମାନ କିଭଳି ରହିଛି ଯବାନମାନଙ୍କର ବିଏସ୍ଏଫ୍ରେ, ତାକୁ ମଧ୍ୟ ସେମାନେ ଦେଖାଇଥିଲେ ପୋଷ୍ଟର ମାଧ୍ୟମରେ। ତା ସହିତ ଏ ସ୍ଥାନରେ ଆସିବା ପାଇଁ ବୋଲେ ନାରୀମାନଙ୍କୁ କେଉଁ କେଉଁ ଗତି ଦେଇକି ଆସିବାକୁ ପଡିବ, କିଭଳି ସେମାନେ ମନ ଭିତରେ ଭୟ ରଖିଥିଲେ ତାକୁ ଦୂର କରିବାକୁ ପଡିବ, ସେ ବିଷୟରେ କହୁଥିଲେ। ଆଉ ଝିଅମାନେ ମଧ୍ୟ ଉତ୍ସାହର ସହିତ ଶୁଣିଥିଲେ ଏବଂ ବିଭିନ୍ନ ପ୍ରକାର ପ୍ରଶ୍ନ କରିଥିଲେ, ତାର ଉତ୍ତର ଗୋଟିଏ ଗୋଟିଏ କରି ଯବାନମାନେ ଦେଇଥିଲେ, ଯାହାକୁ ନେଇକି ସେମାନେ ଆଗ୍ରହ ପ୍ରକାଶ କରିଥିଲେ ଯେ ଆମକୁ ବର୍ତ୍ତମାନ ନିକଟରୁ ଦେଖି ସେମାନେ କେତେ ଖୁସି ହେଉଛନ୍ତି, ବହୁତ ଜିନିଷ ଜାଣିବାକୁ ପାଉଛନ୍ତି। କାରଣ କାଗଜ କଲମରେ ରହିଯାଉଥିଲା ସେନାରେ ଭର୍ତ୍ତି ହେବା ଯୋଜନା ବା ତାର ବିକାଶମୂଳକ କାମ ବା ଦେଶ ବିଷୟରେ, ରାଜ୍ୟ ବିଷୟରେ ଜାଣିବା କଥା। ଯେତେବେଳେ ଆମେ ସିଧାସଳଖ ତାଙ୍କ ସହିତ କଥା ହେଉଛୁ, ଅଧିକା ସେମାନେ ଜାଣିପାରୁଛନ୍ତି, ଶୁଣିପାରୁଛନ୍ତି, ଆଗ୍ରହ ପ୍ରକାଶ କରିପାରୁଛନ୍ତି। ଏଭଳି କାର୍ଯ୍ୟକ୍ରମ ସବୁ ଜାଗାରେ ସମସ୍ତେ କରିବା ଦରକାର, ତେବେ ଯାଇକି ଆମେ ଅଧିକା କିଛି ଜାଣିପାରିବା। କେବଳ ଆମେ ଖାଲି ପାଠ ଭିତରେ ରହିଗଲେ ବା ଶିକ୍ଷକ ଆଉ ଶିକ୍ଷକତା ଭିତରେ ହିଁ ରହିଗଲେ, କିନ୍ତୁ ଏଭଳି ଜିନିଷ କରିବା ଦରକାର ଯାହା ସେନା ଏବେ ଆରମ୍ଭ କରିଛି ଏକ ନୂତନ ଅଭିଯାନ। କୋରାପୁଟ ଜିଲ୍ଲା ତାର ଉଦାହରଣ ପାଲଟିଛି। ଆଉ ଆମର ମହିଳା ମହାବିଦ୍ୟାଳୟ ଯାହାକି ଝିଅମାନଙ୍କ ପାଖରେ ଯୋଉ ଇଣ୍ଟରାକ୍ସନ କରିବା କଥା, ସେଇଟାକୁ ସବୁଠୁ ଗୁରୁତର ବିଷୟ ଯାହା ଚର୍ଚ୍ଚାକୁ ଆଣିଛି। ଆଉ ମହିଳା ବିଦ୍ୟାଳୟ ଯାହା ଆମେ ସେମାନଙ୍କ ସହିତ କଥାବାର୍ତ୍ତା ହଉଥିଲୁ ଯେ ଝିଅମାନଙ୍କ ପାଖରୁ ଯୋଉ ଆମେ ରିଆକ୍ସନ ସେମାନଙ୍କ ପାଖରୁ ନେଲୁ, ବହୁତ ଉତ୍ସାହିତ ହୋଇଛନ୍ତି ଆଉ ସେନାରେ ଭର୍ତ୍ତି ହେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହା ସହିତ 3 ଜଣ ମଧ୍ୟ ନିଶ୍ଚିତ ରୂପରେ ସିଲେକ୍ସନ ହେଇଥିବା କଥା କହିଛନ୍ତି। ସେନାଙ୍କ ଦ୍ୱାରା ଯାହା ସେମାନେ ଆଲୋଚନା ମାଧ୍ୟମରେ ଶୁଣେଇଥିଲେ, ଯୋଉ ଯୋଉ କ୍ରାଇଟେରିଆ ଦେଇଥିଲେ, ସେଥିରେ ସେମାନେ ସିଲେକ୍ସନ ହେଇଥିବା କଥା କହିଛନ୍ତି। ଆମେ ନିଶ୍ଚିତ ରୂପରେ ପାଠ ସହିତ ଦେଶ ସେବାରେ ଆଗେଇ ଯିବୁ, ଯୋଉ ଭୟଟା ଆଗରୁ ଥିଲା ବର୍ତ୍ତମାନ ନାହିଁ ବୋଲି ମଧ୍ୟ ସୂଚନା ଦେଇଛନ୍ତି ବର୍ତ୍ତମାନ ସମୟରେ। ରୀମା।
ନିହାତି ଭାବେ ରମେଶ, ଯୋଉ ଯବାନ ମାନେ ଯୋଉ କାମ କରିଛନ୍ତି ନିହାତି ଭାବେ ପ୍ରଶଂସା ଯୋଗ୍ୟ ତାହାକୁ କୁହାଯିବ। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।